ଉପରେ ଅଛି, ସେମାନେ ବହୁତ ଆଚିଭ୍ କରିବେ। କାହାର ସେଲ୍ଫ କନଫିଡେନ୍ସ ଆଧା ବାଟରେ ଅଛି, ସେମାନେ ଆଧା ଆଚିଭ୍ କରିବେ। କାହାର ସେଲ୍ଫ କନଫିଡେନ୍ସ ତଳରେ ଅଛି, ସେ ତଳରେ ରହିଯିବେ। ଏ ସେଲ୍ଫ କନଫିଡେନ୍ସ ପାଇଁ, ଆତ୍ମବିଶ୍ୱାସ ପାଇଁ ଆମେ ଆଟଲିଷ୍ଟ 15 ମିନିଟ୍ ଏ ମେଡିଟେସନଟା କରିବାର ଅଛି। ଆପଣ ଯଦି ମେଡିଟେସନ କରିବେ, ସେ ଇମ୍ପାକ୍ଟଟା ଆପଣ ସାଙ୍ଗେ ସାଙ୍ଗେ ଜାଣିବେ ନାହିଁ, କିନ୍ତୁ 6 ମାସ ପରେ ଆପଣଙ୍କର ସାଙ୍ଗମାନେ କହିବେ, "ଆରେ, ତୁମ ଫେସଟା କ'ଣ ଟିକେ ବ୍ରାଇଟ୍ ଦିଶୁଛି, ଟିଚର କ'ଣ ଏଇଟା ପଚାରୁଛନ୍ତି, ତୁମେ ଟେନସନ ହଉନା?" ଏମିତି ପଚାରିବେ। ବର୍ଷ ପରେ, 2 ବର୍ଷ ପରେ ସମସ୍ତେ ଦେଖିବେ ଆପଣଙ୍କୁ, ଆପଣ ଗୋଟେ ସ୍ଥିତପ୍ରଜ୍ଞ, ଆପଣ କୁହନ୍ତି that, ଠିକ ବୁଝିଗଲେ? ଆପଣ ସେମିତି ପୁରା ସେଲ୍ଫ କନଫିଡେନ୍ସ ସହ ରହିବେ। It is very important that all of us have self confidence to shine in our lives. ठीक है? So ମୁଁ ଅନୁରୋଧ କରିବି, ଆପଣ ଇଣ୍ଟରନେଟରୁ, ୟୁଟ୍ୟୁବରୁ କୋଉଠୁ ବି ବାହାର କରନ୍ତୁ, 15 ମିନିଟ୍ ମେଡିଟେସନ କରନ୍ତୁ। It will have magical impact. ମୁଁ ଗୋଟେ ବେନିଫିସିଆରୀ, ମୋର ସାଙ୍ଗମାନେ ବହୁତ ବେନିଫିସିଆରୀ ଅଛନ୍ତି, ସେଇଥିପାଇଁ ମୁଁ କହିଲି। ସୋ ଫାର୍ଷ୍ଟ ମୁଁ କହିଲି physical fitness, it is related to your self confidence. Mental fitness, meditation, it is related to your self confidence. Third ଜଣେ ଅଛନ୍ତି, ଆପଣଙ୍କର ଆତ୍ମବିଶ୍ୱାସରେ ବହୁତ ବଡ଼ ଭୂମିକା ନିଅନ୍ତି। ସେ କିଏ? ଆମ ଲାଇଫରେ କିଏ ଅଛନ୍ତି ଆପଣଙ୍କ ଆତ୍ମବିଶ୍ୱାସ ଉପରେ ବହୁତ ପ୍ରଭାବ ପକାଇ ପାରିବେ? କିଏ? କିଏ? ପ୍ୟାରେଣ୍ଟସ୍। ठीक है, ପ୍ୟାରେଣ୍ଟସ୍। ଆଉ କୋଉ ଆନ୍ସର? ଟିଚର। ଠିକ ଅଛି। ଆଉ କୋଉ ଆନ୍ସର? ଆସିଗଲେ ବାପା ମା। ବାପା ମା ସବୁବେଳେ ଆପଣମାନଙ୍କୁ ଆତ୍ମବିଶ୍ୱାସ ବଢ଼ାଇବା ପାଇଁ ଚେଷ୍ଟା କରିବେ, ଠିକ है? ଟିଚର ସବୁବେଳେ ଚେଷ୍ଟା କରିବେ ଆପଣଙ୍କ ଆତ୍ମବିଶ୍ୱାସ ବଢ଼ାଇବା ପାଇଁ, ଠିକ है? ଆମ ଏଜଟା ଏମିତି ଏଜ୍, କାହାର କଥାକୁ ଆମେ ବହୁତ ଗୁରୁତ୍ୱ ଦଉଛୁ? ଫ୍ରେଣ୍ଡଙ୍କର କଥାକୁ ବହୁତ ଗୁରୁତ୍ୱ ଦଉଛୁ। ସୋ ଆପଣମାନେ ଏମିତି ଫ୍ରେଣ୍ଡ ସିଲେକ୍ଟ କରିବେ, କୋଉ ଫ୍ରେଣ୍ଡ ଆପଣଙ୍କର ଆତ୍ମବିଶ୍ୱାସକୁ 100 ଗୁଣ ବଢ଼ାଇବେ। ଚେକ୍ କରିବେ ଆପଣଙ୍କର ଫ୍ରେଣ୍ଡ କେମିତି ଅଛନ୍ତି, ଏବେ ଆସେସ୍ କରିବେ। ଯୋଉ ବି ଫ୍ରେଣ୍ଡ ଆପଣଙ୍କର ଆତ୍ମବିଶ୍ୱାସକୁ ବଢ଼ାଇବେ, ସେ ଫ୍ରେଣ୍ଡଟା ଭଲ ଭଲ ଫ୍ରେଣ୍ଡ। ଯୋଉ ବି ଫ୍ରେଣ୍ଡ ଆତ୍ମବିଶ୍ୱାସକୁ ଆଧା କରିବେ ନା, ତାଙ୍କୁ ଟିକେ ଦୂରରେ ରଖିବେ, ଦରକାର ନାହିଁ। ଲାଇଫରେ ଯଦି ଉପରକୁ ଆସିବାର ଅଛି, ତାହେଲେ ଏମିତି ଫ୍ରେଣ୍ଡ ଦରକାର କିଏ ଆପଣଙ୍କର ଆତ୍ମବିଶ୍ୱାସକୁ ବଢ଼ାଇ ପାରିବେ। ମୁଁ ମୋର ଲାଇଫରୁ ଗୋଟେ ଅନୁଭୂତି କହିବି, ବହୁତ ଛୋଟିଆ। ମୁଁ ବିଏସସି ଆଗ୍ରିକଲଚର କରିଥିଲି ଗୋଟେ ୟୁନିଭର୍ସିଟିରୁ। ବିଏସସି ଆଗ୍ରିକଲଚର କଲା ପରେ ମୋର ଟିଚର ମାନେ କହିଲେ, "ଆରେ, ତୁମେ ଯଦି ପିଜି କରିବାର ଅଛି, ଏଇଠି କରିବୁ ନାହିଁ, ତୁମେ ଦିଲ୍ଲୀରେ ଯାଇକି ନ୍ୟାସନାଲ ଇନଷ୍ଟିଚ୍ୟୁଟରେ ପିଜି କରିବୁ। କାହିଁକି ନା ନ୍ୟାସନାଲ ଇନଷ୍ଟିଚ୍ୟୁଟରେ ପିଜି କଲେ ଆଇଏଏସ୍ ହେଇପାରିବ, ଆଇପିଏସ୍, ଭଲ ସ୍କୋପ ମିଳିବ, ଏଇଠି କରିବୁ ନାହିଁ।" ଠିକ ଅଛି ସାର୍ ବୋଲିକି ମୁଁ କହିଲି। ମୁଁ ଆପ୍ଲାଏ କଲି ଓନ୍ଲି ପିଜି ନ୍ୟାସନାଲ ଲେଭେଲରେ ଥିବା ପିଜି ଇନଷ୍ଟିଚ୍ୟୁଟ, ସେଇଟା ହେଉଛି Indian Agriculture Research Institute. So agriculture ପାଇଁ ସବୁଠୁ ବଡ଼ ଇନଷ୍ଟିଚ୍ୟୁଟ ସେଇଟା ଦିଲ୍ଲୀରେ ଅଛି। ମୁଁ ଆପ୍ଲାଏ କଲି। ଆପ୍ଲାଏ କଲା ପରେ ଜଣା ପଡ଼ିଲା ସେ ମୋର ସବଜେକ୍ଟରେ ଓନ୍ଲି ଦୁଇଟା ସିଟ୍ ଅଛି ସାରା ଭାରତ ବର୍ଷ ପାଇଁ, ଦୁଇଟା ସିଟ୍। ମୋତେ ଟିକେ ଡର ଲାଗିଲା, ଦୁଃଖ ଲାଗିଲା, ଆହା, ଗୋଟେ ବର୍ଷ ମୁଁ ୱେଷ୍ଟ କରିଦେଲି ବୋଧେ, ଆଉ କୌଣସି ୟୁନିଭର୍ସିଟିକି ଆପ୍ଲାଏ କରୁନି, ଓନ୍ଲି ଗୋଟେ ୟୁନିଭର୍ସିଟିକି ଆପ୍ଲାଏ କଲି, ନ୍ୟାସନାଲ ଇନଷ୍ଟିଚ୍ୟୁଟ, କୋଉଥିରେ ଓନ୍ଲି ଦୁଇଟା ସିଟ୍ ଅଛି ସାରା ଭାରତ ବର୍ଷ ପାଇଁ। ତାପରେ ସେଇ ସମୟରେ ତ ମୋବାଇଲ ନାଇଁ ଥିଲା, ଫୋନ ନାଇଁ ଥିଲା, ଓନ୍ଲି ପୋଷ୍ଟ କାର୍ଡ ଲେଖିବାର ଥିଲା। ସବୁ ମୋର ସାଙ୍ଗକୁ ପୋଷ୍ଟ କାର୍ଡ କରିକି ପଠେଇଲି, "ସାଙ୍ଗ, ମୋର ଟିକେ ଡର ଲାଗୁଛି, ଟିକେ ଦୁଃଖ ବି ଲାଗୁଛି, ବାପା ମା ମତେ ଗାଳି ଦେବେ, ଆଉ କୌଣସି ୟୁନିଭର୍ସିଟିକୁ ମୁଁ ଆପ୍ଲାଏ କଲି ନାହିଁ, ପୁରା ବାଉ ବାଉ ନେଇକି ଓନ୍ଲି ନ୍ୟାସନାଲ ଇନଷ୍ଟିଚ୍ୟୁଟକୁ ଆପ୍ଲାଏ କଲି, ଇଣ୍ଡିଆନ ଆଗ୍ରିକଲଚର ରିସର୍ଚ୍ଚ ଇନଷ୍ଟିଚ୍ୟୁଟକୁ, ସେଠି ଦୁଇଟା ସିଟ୍ ଅଛି, ମୋତେ ଡର ଲାଗୁଛି ବୋଲିକି ଲେଖିଲି। ମୋର ସାଙ୍ଗ ମୋ ପାଇଁ ଚିଠି ଲେଖିଲା, ଓନ୍ଲି ଦୁଇ ଲାଇନ୍ ଲେଖିକି ପଠେଇଲା, "ସାଙ୍ଗ, ଦୁଇଟା ସିଟ୍ ଅଛି ତ, ତୁମେ କାହିଁକି ଚିନ୍ତା କରୁଛ? ଗୋଟେ ସିଟ୍ ତୁମ ପାଇଁ, ସାରା ଭାରତ ବର୍ଷ ପାଇଁ ଆଉ ଗୋଟେ ସିଟ୍ ରହୁଛି, ସେମାନେ ଚିନ୍ତା କରିବେ।" ସୋ ସାଙ୍ଗ ହେଲେ ଏମିତି ହେବାର ଅଛି, କିଏ ଆମର ଆତ୍ମବିଶ୍ୱାସକୁ ବଢ଼ାଇବେ। ସୋ ମୁଁ ଏବେ ଯୋଉ ବି କହିକି ଆସିଛି, ଆପଣ ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କର ହାଇସ୍କୁଲ, କଲେଜ, ହାୟର ସେକେଣ୍ଡାରୀକୁ 5Tରେ ସାମିଲ କରିଛନ୍ତି ଆପଣଙ୍କର ଆତ୍ମବିଶ୍ୱାସଟାକୁ ବଢ଼ାଇବା ପାଇଁ। ଫିଜିକାଲ ଶରୀର ମୁଁ କହିଲି ଆତ୍ମବିଶ୍ୱାସ ବଢ଼ାଇବା ପାଇଁ, ମେଣ୍ଟାଲ କହିଲି ଆତ୍ମବିଶ୍ୱାସ ବଢ଼ାଇବା ପାଇଁ, ସାଙ୍ଗମାନଙ୍କ କଥା କହିଲି ଆତ୍ମବିଶ୍ୱାସ ବଢ଼ାଇବା ପାଇଁ। କାହିଁକି Self confidence will differentiate a successful person from a failed person. ठीक है? ସେ ଗୋଟେ ସାହସ ଆସିବ ନା, ଆମେ କରିପାରିବୁ, ସେ ସାହସଟା ଆସିବାର ଅଛି। ସାହସ ନା ସେଇଟା, that courage, that conviction, I will be able to do it. If not me, who? If not here, where? If not now, when? Arise, awake and stop not till the goal is reached. ମୁଁ ଆପଣମାନଙ୍କୁ ବେଶୀ ବୋର୍ କରିବି ନାହିଁ। ଏ ତିନି ଚାରିଟା ଜିନିଷ କହିବାର ଥିଲା। ଏବେ ଟିଚର ମାନଙ୍କ ପାଇଁ କଥା ହେବା। ମାତା, ପିତା, ଗୁରୁ, ଭଗବାନ, ଦୈବ। ଠିକ है? ଫାର୍ଷ୍ଟ ଗୁରୁଟା ଭଗବାନରୁ ଉପରେ ଆସୁଛନ୍ତି। ସବୁବେଳେ ଆମେ ତାଙ୍କୁ ସମ୍ମାନ ଦେବାର ଅଛି, ନମ୍ରତା ସହ ତାଙ୍କ ସାଙ୍ଗରେ କଥା ହେବାର ଅଛି। ତାଙ୍କ ପାଖରୁ ଯୋଉ ବି ଶିଖିପାରିବୁ, ସେଇଟା ଆମ ପାଇଁ ଭଲ। ତାଙ୍କର ଆଶୀର୍ବାଦଟା ସବୁଠୁ ବଡ଼ ପୁଞ୍ଜି ରହିବ ଆମ ସମସ୍ତଙ୍କ ପାଇଁ। ସେ ଗୁରୁମାନଙ୍କ ସାଙ୍ଗରେ ଆପଣମାନେ ବହୁତ ଭଲ ବ୍ୟବହାର କରିବେ, ତାଙ୍କୁ ସମ୍ମାନ ଦେବେ ସବୁବେଳେ, ତାଙ୍କ ସାଙ୍ଗରେ ଭଲ କଥା ହେବେ। ସେମାନେ ଆପଣ ବାବା, ଆପଣ ଗୋଟେ ଜିନିଷ ମନେ ରଖନ୍ତୁ, ଆପଣ କେବେ ବି ସକ୍ସେସଫୁଲ ହେବେ, ବହୁତ ସକ୍ସେସଫୁଲ ହେଇଗଲେ, ଆପଣ IAS ପାଇଗଲେ, IPS ପାଇଗଲେ, ଯୋଉ ବି ସକ୍ସେସ ହେଲେ, ଆପଣଙ୍କର ବାପା ମା ଖୁସି ହୁଅନ୍ତି, ଭାଇ ଭଉଣୀ ଖୁସି ହୁଅନ୍ତି, କିଛି କିଛି ଟାଇମରେ ଜେଲସି ବି ହୁଅନ୍ତି, ସାଙ୍ଗମାନେ ଖୁସି ହୁଅନ୍ତି, କିଛି କିଛି ଟାଇମରେ ଜେଲସି ବି ହୁଅନ୍ତି। ଠିକ, ସତ କଥା। ଗୋଟେ ଗ୍ରୁପ ଅଛନ୍ତି କିଏ ଆପଣଙ୍କର ସକ୍ସେସରେ କେବେ ବି ଜେଲସି ହେବେନି। ସେମାନେ ଅଛନ୍ତି କିଏ? ଟିଚର୍ସ, ଗୁରୁମାନେ। ଠିକ है? ତାଙ୍କର ନିଜେ ପିଲା ଛୁଆ ସକ୍ସେସ ହେଲେ କେତେ ଖୁସି ହେବେ, ସେଇଥିରୁ ସେମାନେ 100 ଗୁଣ ଖୁସି ହେବେ ଆପଣମାନେ ସକ୍ସେସ ହେଲେ। ଏଇଟା ହଉଛି ଟିଚିଂ ପ୍ରଫେସନର ମହାନ ମହାନ ପ୍ରଫେସନ ସେଇଟା। ମୁଁ ଜାଣୁଛି ଆମର ଟିଚର ବନ୍ଧୁମାନଙ୍କର କିଛି କିଛି ଅସୁବିଧା ଅଛି। କଣ 660C 66 626 ଏମିତି ଗୁଡ଼ାଏ ଗ୍ରୁପ ଅଛି। ଆପଣମାନଙ୍କର ସମସ୍ୟା ସବୁ ଦୂର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡି ପଦକ୍ଷେପ ନେଇଛନ୍ତି। ଆପଣମାନେ ଖୁବ ଶୀଘ୍ର ଖୁସି ଖବର ପାଇବେ। ଆପଣଙ୍କର ଦରମା ଏବଂ ଅନ୍ୟାନ୍ୟ ଜିନିଷ ଉପରେ ଆପଣମାନେ ଖବର ପାଇବେ। ଆପଣମାନେ ପିଲାମାନଙ୍କ ପାଇଁ ରୋଲ ମଡେଲ ହେଇକି ରୁହନ୍ତୁ। A teacher is not supposed to teach only subject. ଜଣେ ଯଦି ବାୟୋଲୋଜି ଟିଚର ଅଛନ୍ତି, ଆପଣ ଭାବନ୍ତୁ ଆପଣ ଜଣେ ବାୟୋଲୋଜି ଟିଚର କିମ୍ବା କେମିଷ୍ଟ୍ରି ଟିଚର କିମ୍ବା ଫିଜିକ୍ସ ଟିଚର, ଆପଣ ଯାଇକି ଯୋଉ ବି ପାଠ ପଢେଇବେ, ସେଇଥିରୁ ପିଲାମାନେ ଶିଖିବେ। ବାୟୋଲୋଜି ଟିଚରରୁ ବାୟୋଲୋଜି ଶିଖିବେ, ଫିଜିକ୍ସ ଟିଚରରୁ ଫିଜିକ୍ସ ଟିଚର ଶିଖିବେ। କିନ୍ତୁ ସେ ଫିଜିକ୍ସ ଟିଚର ଯଦି 10ଟା ବେଳେ କ୍ଲାସ ପାଇଁ 9ଟା 50ରେ ପହଞ୍ଚିବେ, ପିଲାମାନେ ପଙ୍କ୍ଚୁଆଲିଟି ଶିଖିବେ। ସେ ଟିଚର ଯଦି ହାର୍ଡ ୱାର୍କ କରିବେ, ପିଲାମାନେ ହାର୍ଡ ୱାର୍କ ଶିଖିବେ। ସେ ଟିଚର ଯଦି ସିନସିୟରଲି ପାଠ ପଢିବେ, ପିଲାମାନେ ସିନସିୟରିଟି ଶିଖିବେ। ସେ ଟିଚର ଯଦି କମିଟମେଣ୍ଟ ଦେଖେଇବେ, ପିଲାମାନେ କମିଟମେଣ୍ଟ ଶିଖିବେ। A teacher doesn't teach only a subject but teaches life sciences. ଆପଣଙ୍କ ଲାଇଫ में जो भी ଦରକାର, ସେଇଟା ପିଲାମାନେ ଆପଣମାନଙ୍କ ପାଖରୁ ଶିଖିବେ। Let's live up to that expectation of great teachers.